ଘୋଡ଼ାଖୁଣ୍ଟା ବ୍ରହ୍ମଧ୍ୱନି ମନ୍ଦିରରେ ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଘୋଡ଼ାଖୁଣ୍ଟା ଗ୍ରାମ ପଞ୍ଚାୟତ ସଦର ମହକୁମାରେ ବ୍ରହ୍ମଧ୍ୱନି ମନ୍ଦିରରେ ଅନେକ ଧର୍ମାବଲମ୍ବୀ ଭକ୍ତବୃନ୍ଦ ଆଜି ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରାଙ୍କୁ ମନ୍ଦିର ଛକଠାରୁ ବ୍ରହ୍ମଧ୍ୱନି ମନ୍ଦିର ପର୍ଯ୍ୟନ୍ତ ଅଲେଖ ଭଜନର ତାଳି ତାଳି ମାମାନଙ୍କ ନାଚରେ ମନ୍ଦିର ପରିସରକୁ ଅଣାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଲୀଳା ଦେଇ ଭତ୍ରା, ପରଶୁରାମ ଶବର, ସୁକୁ ଭତ୍ରା, ଲଳିତ ଭତ୍ରା, ଅର୍ଜୁନ ଭତ୍ରା, ଦଶମନ୍ତ ନାୟକ, ଦୀନବନ୍ଧୁ ଭତ୍ରା, ସିନ୍ଧୁ ଭତ୍ରା, ନୀଳାମ୍ବର ଭତ୍ରା, ସଦନ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ବାବା ଶ୍ରୀମତ ଦାସ, ବାବା ଗୋବର୍ଦ୍ଧନ ଦାସଙ୍କ ସମେତ ଅନ୍ୟ ବାବାମାନଙ୍କ ମଧ୍ୟରେ ଯଦୁମଣି ଦାସ, ଟଙ୍କଧର ଦାସ, ନୀଳମଣି ଦାସ ପ୍ରମୁଖଙ୍କ ସହଯୋଗରେ ବ୍ରହ୍ମଧ୍ୱନି ମନ୍ଦିରରେ ନବାନ୍ନ ଭୋଗ ଲାଗିବା ପରେ ସମସ୍ତ ଅତିଥିମାନଙ୍କ ସହ ବାବାମାନେ ନବାନ୍ନ ଭକ୍ଷଣ କରିଥିଲେ। ସେଠାରେ ସମସ୍ତ ଭକ୍ତବୃନ୍ଦ ମଧ୍ୟ ମହାନନ୍ଦରେ ନବାନ୍ନ ଭକ୍ଷଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।